କରୋନାର ଓମିକ୍ରନ୍ ଲହର ଯୋଗୁଁ ମହାସଂଗ୍ରାମ ଓଡ଼ିଶା ବୀର ମହାସଂଘ ବ୍ରେକ୍ କଷିଥିଲେ। ବିପଦ ହଟିବା ପରେ ଏବେ ପୁଣି ମହାସଂଗ୍ରାମ ପାଇଁ ଅଣ୍ଟା ଭିଡ଼ିଛନ୍ତି ପାଇକ ସମାଜ। ଆଜି ଗାନ୍ଧୀମାର୍ଗରେ ଏହାର ଟ୍ରେଲର ଦେଖାଇଥିଲେ ହଜାର ହଜାର ପାଇକ। ପାଇକ ବିଦ୍ରୋହୀଙ୍କ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆଖ୍ୟା ଦେବା ପାଇଁ ଦିଲ୍ଲୀ ଯିବାକୁ ସଜବାଜ ହେବ।
ସିପାହୀ ବିଦ୍ରୋହ ଆଗ ହେଇଥିଲା, ପ୍ରତିବାଦ କରିକି ଆଜି ଯାଉଛୁ ଆମେ ପାଇକ। ଇଏ ହେଉଛି ଗୋଟେ ଟେଲର। ଆମେ ପ୍ରତିଜ୍ଞା କରିଛୁ, ଯଦି ସରକାର ନ ଶୁଣନ୍ତି, ରାଜ୍ୟ ସରକାର, ଭାରତ ସରକାର, ଆମେ ଦିଲ୍ଲୀ ଯିବୁ। ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ 2 ଲକ୍ଷ ପାଇକ ଯିବୁ। ଆଜି ଡିସିସନ୍ ନେବୁ, ଯେପର୍ଯ୍ୟନ୍ତ ଆମ ହକ୍ ଆମେ ନ ପାଇଛୁ ଏ ଆନ୍ଦୋଳନ ଚାଲୁ ରହିବ। ଆମକୁ ଗୋଟେ ପାଇକ ରେଜିମେଣ୍ଟ କରିଦିଅ, ଗୋଟେ ପାଇକ ଯେଉଁ ବରୁଣେଇ ଟଙ୍କା ଦିଆହେଇଛି ସେ ଘର କରିଦିଅ, ସମର ଏକାଡେମୀ ଗୋଟେ କରିଦିଆଯାଉ। ଏଇ ଆମର ଦାବି।
ହେଲା ଅଶୋକଙ୍କ 12 ହାତିଆ ଖଣ୍ଡା।
1817 ମସିହାରେ ପ୍ରଥମ ପାଇକ ବିଦ୍ରୋହର ମୁଖ୍ୟ ଥିଲେ ଜୟରାଜଗୁରୁ ଥିଲେ, ପେଣ୍ଡି ବାବଳନ ଥିଲେ। ଯେହେତୁ ଆମେ ଯାହାକି ଚାହୁଁଛୁ ଯେ ତାଙ୍କର ଯେଉଁ ପ୍ରଥମ ଆମର ତାକୁ ମାନ୍ୟତା ଦେବା ପାଇଁ ଚାହୁଁଛୁ, ଏଠି ନହେଲେ ଆମେ ଦିଲ୍ଲୀ ରାମଲୀଳା ପଡ଼ିଆ ପର୍ଯ୍ୟନ୍ତ ଆମେ ଯାଇପାରିବୁ।
1 ଲକ୍ଷ ପାଇକଙ୍କ ସମାବେଶ ଆରମ୍ଭ ହୋଇଛି ମା ଖୋର୍ଦ୍ଧା ବରୁଣେଇ ଠାରୁ ବର୍ତ୍ତମାନ ମାଷ୍ଟରକ୍ୟାଣ୍ଟିନ ଧରି ରାମ ମନ୍ଦିର ପର୍ଯ୍ୟନ୍ତ। ଆମର ଦାବିକୁ ସରକାର ଯେପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଏ ରାଲି, ଏ ଶୋଭାଯାତ୍ରା ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଦିଲ୍ଲୀ ପର୍ଯ୍ୟନ୍ତ ଆମେ 1 କୋଟି ପାଇକକୁ ନେଇ ପହଞ୍ଚେଇବୁ। ଆମର ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଲା 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। 1857 ହେଇଥିଲା ସିପାହୀ ବିଦ୍ରୋହ। ତେଣୁକରି ଇତିହାସରୁ ସିପାହୀ ବିଦ୍ରୋହକୁ କାଟି ପାଇକ ବିଦ୍ରୋହକୁ ପ୍ରଥମ ଭାରତର ସ୍ୱାଧୀନତା ବୋଲି ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଲା ଓଡ଼ିଶାର ଗୋଟେ ପାଇକ ରେଜିମେଣ୍ଟ ଗଠନ କରାଯାଉ। ଯେମିତି ପଞ୍ଜାବରେ, ଆସାମରେ, ଗୋଆରେ ରେଜିମେଣ୍ଟ ଗଠନ ହେଇଛି, ସେମିତି ଓଡ଼ିଶାରେ ପାଇକ ରେଜିମେଣ୍ଟ ଗଠନ ହଉ, ଯାହାଫଳରେ ଲକ୍ଷ ଲକ୍ଷ ପାଇକମାନେ ନିଯୁକ୍ତି ପାଇବେ। ତୃତୀୟ ଦାବି ହେଲା ରାଷ୍ଟ୍ରପତି ଯେଉଁ ଶିଳାନ୍ୟାସ କରିଥିଲେ ଖୋର୍ଦ୍ଧା ଗଡ଼ଠାରେ, ସେଠି ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ରାଜ୍ୟ ସରକାର ଜମି ଯୋଗାଇ ଦେଇପାରୁନାହାନ୍ତି, ଜମି ପାଇଁ ପଇସାର ଡିମାଣ୍ଡ କରୁଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ଜମି ଯୋଗାଇ ଦିଆଯାଉ। ଯେପର୍ଯ୍ୟନ୍ତ ଆମ ଦାବିକୁ ପୂରଣ କରାଯାଇନି, ଏମିତି ରାଲି, ଏମିତି ଶୋଭାଯାତ୍ରା ଜାରି ରହିବ। ଦେଖନ୍ତୁ, ବର୍ତ୍ତମାନ ଇତିହାସରେ ଜୟୀରାଜଗୁରୁ ନାହାନ୍ତି, ପିଣ୍ଡି ବାହୁବଳେନ୍ଦ୍ର ନାହାନ୍ତି, ବକ୍ସି ଜଗବନ୍ଧୁ ନାହାନ୍ତି, ଗୋପବନ୍ଧୁ ଦାସ ନାହାନ୍ତି। ବର୍ତ୍ତମାନ ବିଜୁବାବୁ ବିଜୁବାବୁ କଲି ଆମର ରାଜନୀତି ଏଠି କରିଚାଲିଛନ୍ତି ଓଡ଼ିଶାରେ। ଯେଉଁ ଓଡ଼ିଶା ମାଟିରେ କଳିଙ୍ଗ ସମ୍ରାଟ ଅଶୋକ ହାର ମାନିଥିଲେ, ସେ ମାଟି ପାଇଁ ଆଜି ଦୁଃଖର କଥା, ପାଇକମାନଙ୍କ ପାଇଁ କିଛି ନାହିଁ। ଓଡ଼ିଶାର ଐତିହ୍ୟ, ସାଂସ୍କୃତିକ ସବୁ ଜିନିଷ ହଜିଗଲାଣି। ବର୍ତ୍ତମାନ ନେତା ମନ୍ତ୍ରୀମାନେ ଖାଲି ତାଙ୍କ ଦଳକୁ ଦେଖୁଛନ୍ତି। ପାଇକ ସେନା ନାହାନ୍ତି ଏଠି, ଓଡ଼ିଶୀ ନୃତ୍ୟ ନାହାନ୍ତି ଏଠି, ଗୋଟିପୁଅ ଆଖଡ଼ା ନାହିଁ, କିଛି ନାହିଁ, ସବୁ ଲୋପ ପାଇଗଲାଣି। କୁଆଡ଼େ ଗଲା 12 ବର୍ଷର ଧର୍ମା? କୁଆଡ଼େ ଗଲା 12 ବର୍ଷର ବାଜି ରାଉତ? ଖାଲି ବିଜୁବାବୁ, ବିଜୁବାବୁ, ବିଜୁବାବୁ। କ'ଣ ଏଠି ବିଜୁବାବୁ କରୁଛନ୍ତି? ବିଜୁବାବୁ ବିଜୁବାବୁ କହିକି ଦଳଟାକୁ ଏଠି ମାନେ ଦଳ ଉପରେ କାର୍ଯ୍ୟ କରୁଛନ୍ତି। କଂଗ୍ରେସ ଆସିଲେ ରାଜୀବ ଗାନ୍ଧୀ।